କାର୍ତ୍ତିକେଶ୍ୱର ପୂଜା ମେଳନ ସମୟରେ ବାଣ ବିସ୍ଫୋରଣରେ ଆହତ ହୋଇଥିବା 34 ଜଣ ବିପନ୍ନଙ୍କୁ ୪,୩୦,୦୦୦ର ସହାୟତା ଚେକ୍ ପ୍ରଦାନ କଲା କେନ୍ଦ୍ରାପଡ଼ା ଜିଲ୍ଲା ପ୍ରଶାସନ। ଏନେଇ ସୂଚନା ଦେଲେ ଏଡିଏମ୍ ପୀତାମ୍ବର ସାମଲ। ଗତକାଲି କେନ୍ଦ୍ରାପଡ଼ା ଜିଲ୍ଲା ପ୍ରଶାସନର ଏକ ଟିମ୍ ସହ କେନ୍ଦ୍ରାପଡ଼ା ବିଧାୟକ ଶଶିଭୂଷଣ ବେହେରା, ମନ୍ତ୍ରୀ ଅତନୁ ସବ୍ୟସାଚୀ ନାୟକ, କେନ୍ଦ୍ରାପଡ଼ା ଏଡିଏମ୍ ପୀତାମ୍ବର ସାମଲ, ଉପଜିଲ୍ଲାପାଳ ନିରଞ୍ଜନ ବେହେରା, ଡିଏସ୍ପି କାର୍ତ୍ତିକ ମଲ୍ଲିକ, ଡିଆର୍ଡିଏ ଅଧ୍ୟକ୍ଷା ଗୀତାଞ୍ଜଳି ସେଠୀ ଓ ସମାଜସେବୀ ରାଜେଶ ପଣ୍ଡା କଟକ ମେଡିକାଲରେ ପହଞ୍ଚି ଆହତଙ୍କ ସ୍ୱାସ୍ଥ୍ୟ ଅବସ୍ଥା ବୁଝିବା ସହ କେନ୍ଦ୍ରାପଡ଼ା ଜିଲ୍ଲା ରେଡ୍କ୍ରସ୍ ପାଣ୍ଠିରୁ ୪,୩୦,୦୦୦ ଟଙ୍କାର ସହାୟତା ଚେକ୍ ପ୍ରଦାନ କରିଥିଲେ।
ଆମର ଯେଉଁମାନେ ବାଣ ବିସ୍ଫୋରଣରେ ଆଫେକ୍ଟେଡ଼ ହେଇଛନ୍ତି, ସେମାନେ ବର୍ତ୍ତମାନ ଆମର 34 ଜଣ ଅଛନ୍ତି SCB ହସ୍ପିଟାଲରେ। ସେଠି ତାଙ୍କ ଭିତରୁ କାଲି ସୁଦ୍ଧା ଆମର 33 ଜଣ ଆଡ଼ମିଟ୍ ହେଇଥିଲେ, ଆଜି ଜଣେ ଆଡ଼ମିଟ୍ ହେଇଛନ୍ତି ଏବଂ ତାଙ୍କ ଭିତରୁ 10 ଜଣ ଅଛନ୍ତି ଆଇସିୟୁରେ ଏବଂ ଆଉ 24 ଜଣ ଅଛନ୍ତି ଆମର ନର୍ମାଲ୍ ୱାର୍ଡ଼ରେ ଅଛନ୍ତି। ସେମାନେ ଟ୍ରିଟମେଣ୍ଟ ହେଉଛନ୍ତି। ଆମର ଗଭର୍ଣ୍ଣମେଣ୍ଟ ତରଫରୁ ଫ୍ରି ଅଫ୍ କଷ୍ଟରେ ଟ୍ରିଟମେଣ୍ଟ ତାଙ୍କର ଚାଲିଛି। ଆମର ଜିଲ୍ଲା ପ୍ରଶାସନ ତରଫରୁ ଯେଉଁମାନେ ଆଇସିୟୁରେ ଅଛନ୍ତି, ତାଙ୍କୁ ଆମର ଡିଷ୍ଟ୍ରିକ୍ଟ ରେଡ଼କ୍ରସ୍ ଫଣ୍ଡରୁ 20,000 ଲେଖାଁ ମୁଁ ଏବଂ ସବ୍ କଲେକ୍ଟର, କଲେକ୍ଟରଙ୍କ ତତ୍ତ୍ୱାବଧାନରେ ତାଙ୍କୁ ଯାଇକରି ତାଙ୍କୁ ସେଠି ଆମେ ପର୍ସନାଲ୍ ଦେଇଛୁ। ତା ସହିତ ଯେଉଁମାନେ ଅଛନ୍ତି ନର୍ମାଲ୍ ବେଡ଼୍ରେ, ସେମାନଙ୍କ ପାଇଁ 10,000 ଲେଖାଁ ଦିଆଯାଇଛି। ଆମର ୪,୩୦,୦୦୦ ଟଙ୍କା ଆଜି ଆମେ ପେମେଣ୍ଟ କରିଛୁ। ସମସ୍ତେ ସୁରକ୍ଷିତ ଅଛନ୍ତି ବର୍ତ୍ତମାନ ସୁଦ୍ଧା। ଯାହା ଆମର 34 ଜଣ ଯାକ ସେମାନେ ନର୍ମାଲ୍ ଅଛନ୍ତି, ମାନେ ଷ୍ଟେବୁଲ୍ ତାଙ୍କର କଣ୍ଡିସନ୍ ଅଛି।
କେନ୍ଦ୍ରାପଡ଼ାରୁ ଜିଲ୍ଲା ପ୍ରତିନିଧି ଅନିରୁଦ୍ଧ ଦାସଙ୍କ ରିପୋର୍ଟ, ଚତୁର୍ଥ ସ୍ତମ୍ଭ ନ୍ୟୁଜ୍।